Hello friends, welcome to Om Sairam Kitchen ତରଫରୁ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ରେସିପି। ଆପଣମାନେ ସମସ୍ତେ ଜାଣିସାରିବେଣି, ଆଜି ବନେଇବା ପୁରୀ ଷ୍ଟାଇଲରେ ମକର ଚାଉଳ। ମୋର ରେସିପିଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ ଦେବାକୁ ବି ଭୁଲିବେନି। ଚାଲନ୍ତୁ ଦେଖିବା କେମିତି ମୁଁ ମକର ଚାଉଳ ବନେଇବି ଖୁବ୍ କମ୍ ସମୟ ଭିତରେ। ଗୋଟେ କପ୍ ବାସୁମତୀ ଚାଉଳ ମୁଁ ନେଇଛି, 2ରୁ 3 ଘଣ୍ଟା ପାଣିରେ ବତୁରେଇକି ରଖିଥିଲି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେବା। ଆ ଦେହରେ ଆମେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବାନି, 2ରୁ 3 ଚାମଚ କ୍ଷୀର ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏ ଚାଉଳକୁ ଆମେ ପାଲିସ୍ କରିକି ବାଟି ନେବାନି, ଏମିତି ଖଦଖଦଡ଼ିଆ କରିକି ରଖିବା। ଏଥରକ ଆମେ ସବୁ ଫ୍ରୁଟ୍ସ ଗୁଡ଼ାକ ପକାଇବା। ଦେହରେ କଦଳୀ ପକାଇବା, କଦଳୀଟାକୁ ଏମିତି ଚକଡ଼ି ନେବା। ନଡ଼ିଆ, କୋରା ନଡ଼ିଆ ପକାଇବା। କମଳାକୁ ମୁଁ ଛଡ଼େଇକି ରଖିଥିଲି, ଆ ଦେହରେ ପକାଇବା। ସେଉକୁ ଟିକ ଟିକ କରିକି କାଟିକି ନେଇଥିଲି, ଆ ଦେହରେ ପକାଇବା। ଡାଳିମ୍ବ ପକାଇବା। ମୁଆଁ ପକାଇବା। ଅଙ୍ଗୁର ପକାଇବା। କଳା ଅଙ୍ଗୁର ପକାଇବା। ଗୋଟେ କପ୍ ଛେନା ପକାଇବା। ଆଉ ଖୁଆ ରଖିଥିଲି, ଆ ଦେହରେ ପକାଇବା। ଆକୁ ଏମିତି ଭଲ ଭାବରେ ଗୋଳେଇ ନେବା। ଚାମଚରେ ନ ଗୋଳେଇକି ହାତ ଭଲ ଭାବରେ ଧୋଇକି ଆକୁ ଏମିତି ଚକଡ଼ି ନେବା। ଆଉ ଏଠି ମୁଁ ଡ୍ରାଏ ଫ୍ରୁଟ୍ସରେ ରଖିଛି କାଜୁ ଆଉ ଖିସମିସକୁ ଆ ଦେହରେ ପକାଇବା। ଆଉ ଗୁଜୁରାତି, ଗୋଲମରିଚକୁ ମୁଁ ଛେଚିକି ରଖିଥିଲି, ଆ ଦେହରେ ପକାଇବା। କ୍ଷୀର ଅଳ୍ପ ଦେଇକି ଆମକୁ ଏମିତି ଗୋଳେଇ ନେବା। ଆଉ ଅଳ୍ପ ଟିକେ ନାକୁ କ୍ଷୀର ଦେବା। ମୁଁ ଆ ଦେହରେ ଚିନି ପକାଇବିନି, ଆପଣମାନେ ଚାହିଁଲେ ବି ଚିନି କି ଗୁଡ଼ ପକାଇ ପାରିବେ। ଆକୁ ଏମିତି ଉପରେ ଭଲ ଭାବରେ ସଜେଇଦେବା। ଏଠି ମୁଁ କଟା ସେଉ ରଖିଥିଲି ଆଉ କଦଳୀ, କମଳା, ଅଙ୍ଗୁର, ଚେରି ରଖିଥିଲି, ଆକୁ ସଜେଇଦେବା ଚେରିରେ। ଆଉ ଡ୍ରାଏ ଫ୍ରୁଟ୍ସ ରଖିଥିଲି, କାଜୁ କିସମିସ୍ ଦେଇକି ବି ସଜେଇଦେବା। ଅଙ୍ଗୁର, କଳା ଅଙ୍ଗୁର ଆଉ ଗ୍ରୀନ୍ କଲର୍ ଅଙ୍ଗୁର ବି ଆ ଦେହରେ ଦେଇକି ସଜେଇଦେବା। ଡାଳିମ୍ବ ପକାଇବା। ଦେଖନ୍ତୁ, ଆମର ଏଠି ମକର ଚାଉଳ ପ୍ରସ୍ତୁତ ହେଇଗଲାଣି। ରହୁଛି, ଧନ୍ୟବାଦ। ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ।